ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ପୂର୍ବରୁ ଦୀର୍ଘ ସମୟ ଧରି ସେ ଭୁବନ ବ୍ଲକ ଦିଘି ଓ ମଠକରଗୋଳା ପଞ୍ଚାୟତରେ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ଏକାକାଳୀନ ଭାବେ ତିନୋଟି ସ୍ଥାନରେ ଚାଲିଛି ଚଢ଼ାଉ। ଗତ ମାସରେ ସୁରପ୍ରତାପପୁର ପଞ୍ଚାୟତ ନିର୍ବାହ ଅଧିକାରୀ ଘର ବିଲ୍ ପାସ୍ କରିବାକୁ ଲାଞ୍ଚ ନେଉଥିବା ବେଳେ କ୍ୟାମେରାରେ ଧରାପଡ଼ିଥିଲେ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି, ସରକାରୀ ଯୋଜନାର ରୂପାୟନ ପାଇଁ ଅସାଧୁ ଉପାୟ ଅବଲମ୍ବନ କରି ଏହି ସରକାରୀ ଅଧିକାରୀମାନେ ହେଉଛନ୍ତି ମାଲେମାଲ। ଏଥିରେ କିଛି ଶାସକ ଦଳ ବ୍ୟକ୍ତିବିଶେଷଙ୍କ ପରୋକ୍ଷ ସହଯୋଗ ରହୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଚଢ଼ାଉ ପରେ ଶ୍ରୀ ସନ୍ତୋଷ ସାହୁଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଭିଜିଲାନ୍ସ ବିଭାଗର ଡିଏସ୍ପି ଅନିରୁଦ୍ଧ ନାୟକଙ୍କ ନେତୃତ୍ୱରେ 7 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ କାମାକ୍ଷାନଗରରେ ଦୁଇଟି ଏକ ମହଲା କୋଠା ଓ ଗୋଟିଏ ତଳ ମହଲା କୋଠା, ବ୍ୟାଙ୍କ କାଗଜପତ୍ର ସହ କାମାକ୍ଷାନଗର ମାର୍କେଟ କମ୍ପ୍ଲେକ୍ସରେ ନାରାୟଣ ଷ୍ଟିଲ୍ ଫର୍ଣ୍ଣିଚର, ଦାମୀ ଚାରିଚକିଆ ଯାନ, ତିନୋଟି ମୋଟର ସାଇକେଲ ମଧ୍ୟ ଠାବ କରିଛନ୍ତି। ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।